ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 2 ଜଣ ବୟସ୍କ ଏବଂ 3 ଜଣ ନାବାଳକ ଥିବା ଜଣାପଡ଼ିଛି। ଅଭିଯୁକ୍ତ ବୟସ୍କଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତ ନାବାଳକ ଟିଆର୍ଏସ୍ ନେତାଙ୍କ ଘନିଷ୍ଠ ସହଯୋଗୀ। ଏକ ମର୍ସିଡିଜ୍ କାର୍ ଭିତରେ ନାବାଳିକାଙ୍କୁ 4 ଜଣ ନାବାଳକ ସାମୂହିକ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ହାଇଦ୍ରାବାଦ ପୋଲିସର କହିବା କଥା, ଏହି ଘଟଣାରେ ଜଣେ ବିଧାୟକଙ୍କ ପୁଅର ମଧ୍ୟ ସମ୍ପୃକ୍ତି ରହିଛି। ତେବେ ତାଙ୍କର ପରିଚୟ ଜଣାପଡ଼ିନାହିଁ। ଆଇପିସିର ଧାରା 354 ଏବଂ ପକ୍ସୋ ଆଇନରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଯେଉଁ କାରରେ ଗଣଦୁଷ୍କର୍ମ କରାଯାଇଥିଲା ତାକୁ ଜବତ କରାଯିବା ସହିତ ଗାଡ଼ି ମାଲିକଙ୍କୁ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରହିଛି। ପବ୍ ପାର୍ଟିର କର୍ମଚାରୀଙ୍କୁ ପଚରାଉଚରା ବି କରାଯାଉଛି। ସନ୍ଦେହ ଭିତରେ 8ରୁ 9 ଜଣ ରହିଥିବା ପୋଲିସ ଅଧିକାରୀ କହିଛନ୍ତି। ଗତ ଶନିବାର ରାତିରେ 17 ବର୍ଷୀୟ ଯୁବତୀ ଜଣକ ନିଜର ବନ୍ଧୁଙ୍କ ସହିତ ପବ୍ ପାର୍ଟିକୁ ଯାଇଥିଲେ। ପବ୍ ପାର୍ଟିରେ ଯୁବତୀଙ୍କ ସହିତ ଜଣେ ଯୁବକଙ୍କ ବନ୍ଧୁତା ହୋଇଥିଲା। ପରେ ଉକ୍ତ ଯୁବକ ଏବଂ ଅନ୍ୟ ସହଯୋଗୀମାନେ ଯୁବତୀଙ୍କୁ ଘରେ ଛାଡ଼ିଦେବେ ବୋଲି କହି ମର୍ସିଡିଜ୍ କାରରେ ନେଇଯାଇଥିଲେ। ଜୁବଲି ହିଲ୍ସ ନିକଟରେ କାର୍ ଭିତରେ ଯୁବତୀଙ୍କୁ ଜଣକ ପରେ ଜଣେ ସାମୂହିକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। 2 ସନ୍ଦିଗ୍ଧ ରୋଗୀଙ୍କ ପରୀକ୍ଷାରୁ H1N1 positive ଆସିଛି। ଜଣେ 38 ବର୍ଷର ପୁରୁଷ ଏବଂ ଅନ୍ୟ ଜଣେ 28 ବର୍ଷର ମହିଳା ବୋଲି ସୂଚନା ଦେଇଛନ୍ତି। ଉଭୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। 2019 ପରଠାରୁ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗ ଦେଖାଯାଉଛି। ସାଧାରଣତଃ ଭାବେ ପ୍ରାକ୍ ମୌସୁମୀ ଋତୁ ଏବଂ ଶୀତଦିନେ ଏହି ରୋଗ ଦେଖାଯାଏ। କଣ୍ଟାକ୍ଟରେ ଆସିଲେ ଏହା ବ୍ୟାପିପାରେ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କଠାରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଦେହ ହାତ ଘୋଳା ବିନ୍ଧା ଭଳି ଲକ୍ଷଣ ରହୁଛି, ସେମାନେ ଆଇସୋଲେସନରେ ରୁହନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଆମେ ପ୍ରାୟ ସ୍ୱାଇନ୍ ଫ୍ଲୁର ଇନସିଡେନ୍ସ ଦେଖୁଛେ। ୟୁଜୁଆଲି ଯୋଡ଼େ ପିକ୍ ଆମର ଆସେ, ଏଇ ସିଜନଟା ଗୋଟେ ହେଉଛି ପିକ୍ର ସମୟ ସ୍ୱାଇନ୍ ଫ୍ଲୁର, ଏଇ ପିରିୟଡ଼ରେ ହୁଏ ଆଉ ଶୀତ ଦିନ ଭିତରେ ହୁଏ। ଏ ଆପଣଙ୍କର ମନସୁନ୍ ପୂର୍ବରୁ ସ୍ୱାଇନ୍ ଫ୍ଲୁ ରିପୋର୍ଟ ହେଉଥିଲା। ଗଲା ବର୍ଷ ଯଦି ନଥିଲା, କିନ୍ତୁ ସେ ସ୍ୱାଇନ୍ ଫ୍ଲୁ ରିପୋର୍ଟ ଥିଲା ଆମ ରାଜ୍ୟରେ। ତେଣୁ ସେ ଆପଣ ଜାଣିଛନ୍ତି, ଦୁଇଟା କେସ୍ ଯାହା କହୁଛନ୍ତି ତାଙ୍କର ପରୀକ୍ଷାରେ H1N1 ପାଇଁ ପଜିଟିଭ୍ ଆସିଛି। ଜଣେ 38 ବର୍ଷ ପୁରୁଷ ଆଉ ଜଣେ 28 ବର୍ଷର ମହିଳା, ଉଭୟ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟ ଭଲ ଅଛନ୍ତି। ଟ୍ରାଭେଲ ହିଷ୍ଟ୍ରି ନିହାତି ଆବଶ୍ୟକ ନାହିଁ।
ଆଜି ଶିବ ବିବାହ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ହେବ ବିବାହ। ରାତିରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା କନ୍ୟା ଘରକୁ ଯିବ। ଏଥିପାଇଁ ବିଭିନ୍ନ ପଡ଼ାରେ କନ୍ୟା ଘରେ ବ୍ୟାପକ ଆୟୋଜନ କରାଯାଇଛି। ଉତ୍ସବ ମୁଖର ସମ୍ବଲପୁର। ବିଭିନ୍ନ ଶିବ ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଆସନ୍ତାକାଲି ଯୁଗଳ ଦର୍ଶନ ଶୋଭାଯାତ୍ରା ହେବ। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଜାକଜମକରେ ଶୀତଳଷଷ୍ଠୀ ଯାତ୍ରା ହୋଇପାରିନଥିଲା। ଏଥର କଟକଣା କୋହଳ ହୋଇଥିବାରୁ ଆୟୋଜକଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। କମିଲା ଇପିଏଫ୍ ସୁଧହାର, 8.5 ପ୍ରତିଶତକୁ ଖସି ହେଲା 8.1%। 4 ଦଶନ୍ଧି ତଳକୁ ଖସିଛି ସୁଧହାର। 1977-78ରେ ଇପିଏଫ୍ ସୁଧହାର 8% ଥିବାବେଳେ ଏବେ ହୋଇଛି 8.1%। ଇପିଏଫ୍ ବୋର୍ଡର ଏଭଳି ନିଷ୍ପତ୍ତି ପାଇଁ 5 କୋଟିରୁ ଅଧିକ ଆକାଉଣ୍ଟଧାରୀ ପ୍ରଭାବିତ ହେବେ। 2021-22 ଆର୍ଥିକ ବର୍ଷର ଜମା ଉପରେ 8.1% ସୁଧ ଦେବାକୁ ଗତ ମାର୍ଚ୍ଚ ମାସରେ ନିଷ୍ପତ୍ତି ନେଇଥିଲା ଇପିଏଫ୍ ବୋର୍ଡ, ଯାହାକୁ ଏବେ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଅନୁମୋଦନ କରିଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ପଠାଇ ଦେଇଛି କେନ୍ଦ୍ର ଶ୍ରମ ମନ୍ତ୍ରାଳୟ। ପତ୍ନୀ ବର୍ଷାଙ୍କୁ ମାସିକ 30,000 ଟଙ୍କା ଦେବା ପାଇଁ କଟକ ଏସ୍ଡିଜେଏମ୍ ଅଦାଲତଙ୍କ ନିର୍ଦ୍ଦେଶର ଗୋଟିଏ ଦିନ ପରେ ବର୍ଷାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି ଅନୁଭବ। ଏହା ସହିତ ପ୍ରମାଣ ସ୍ୱରୂପ ଟଙ୍କା ଜମା କରିବାର ରସିଦକୁ ଆଜି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ବର୍ଷାଙ୍କ ପାଖରେ ଅନେକ ଆଇନଗତ ବ୍ୟବସ୍ଥା ରହିଥିବା କଥା କହିଛନ୍ତି ଆଇନଜୀବୀ।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ। କଟକ ଏସ୍ଡିଜେଏମ୍ ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ ପତ୍ନୀ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିଛନ୍ତି ଅନୁଭବ। ଟଙ୍କା ଜମା କରିବା ପରେ ଅନୁଭବ ଏବଂ ତାଙ୍କ ଓକିଲ ଏନେଇ କୋର୍ଟକୁ ଅବଗତ କରାଇଛନ୍ତି।
ଏଥିପାଇଁ ଦୁହେଁ ଅଦାଲତରେ ହାଜର ହୋଇଥିଲେ। ପ୍ରତି ମାସ 10 ତାରିଖ କିମ୍ବା ତା ପୂର୍ବରୁ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷାଙ୍କ ରହଣି ପାଇଁ ଏହି 30,000 ଟଙ୍କା ଜମା କରିବାକୁ ଅନୁଭବକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର କୋର୍ଟ କାଲି ଯେଉଁ ଅର୍ଡର ଦେଇଥିଲେ, ସେଇ ଅନୁସାରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟକୁ ଆଜି ଡିପୋଜିଟ୍ କରିକିନା ଆମେ ସେ ରିସିପ୍ଟକୁ କୋର୍ଟ କହିବା ଅନୁସାରେ କୋର୍ଟକୁ ଜଣାଇବୁ। ନାଇଁ, ଯେହେତୁ ଦେଇଥିଲେ ପଇସା ଡିପୋଜିଟ୍ କଲେ ବ୍ୟାଙ୍କରେ, ସେଇଟା ଜଣାଇବା ପାଇଁ କୋର୍ଟ ଯେହେତୁ ଡାଇରେକ୍ସନ ଦେଇଥିଲେ କୋର୍ଟକୁ ଜଣାଇବେ ଏବଂ ତାଙ୍କର ବର୍ଷାଙ୍କ ଆଡଭୋକେଟକୁ ଜଣାଇବେ, ସେ ଅନୁସାରେ ଆମେ ଡିପୋଜିଟ୍ କରି କୋର୍ଟକୁ ମେମୋ ଆକାରରେ ଜଣାଇଦେଲୁ ଏବଂ ତାଙ୍କ ଆଡଭୋକେଟକୁ ମଧ୍ୟ କପି ଦେଇଦେଲୁ।
ଅନୁଭବଙ୍କ କଟକ ନନ୍ଦୀସାହି ପୈତୃକ ବାସଭବନରେ ବର୍ଷା ରହିଆସୁଛନ୍ତି। ମାତ୍ର ବର୍ଷା ଅନୁଭବଙ୍କ ପରିବାର ଲୋକଙ୍କ ବିରୋଧରେ ଥାନାରେ ବାରମ୍ବାର ଏତଲା ଦେବା ପରେ ଅନୁଭବ ନିଜ ପରିବାର ଲୋକଙ୍କୁ ସାଥିରେ ଧରି ଘର ଛାଡ଼ି ଦେଇଥିଲେ। କିନ୍ତୁ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ପରିବାର ସହ ଘରକୁ ଫେରିବା ପାଇଁ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ଯେଉଁ ମାମଲାର ଶୁଣାଣି କରି ପ୍ରଥମ ମାସର ଟଙ୍କା ଜମା କରିବା ପରେ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ସମ୍ପତ୍ତି ଛାଡ଼ି ଅନ୍ୟତ୍ର ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ବର୍ଷାଙ୍କ ଓକିଲ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଏସ୍ଡିଜେଏମ୍ଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯିବା ପାଇଁ ବର୍ଷାଙ୍କ ପାଖରେ ସୁଯୋଗ ରହିଥିବା କହିଛନ୍ତି ଆଇନଜୀବୀ।
ଅନୁଭବ ମହାନ୍ତି କୋର୍ଟର ଅର୍ଡରକୁ ଗ୍ରହଣ କରିଛନ୍ତି ଏବଂ ବର୍ଷା ଯଦି କୋର୍ଟର ଅର୍ଡରକୁ ଗ୍ରହଣ କରନ୍ତି, ତାହେଲେ 2 ମାସ ମଧ୍ୟରେ ସେ ତା ନିଜର ବାସସ୍ଥାନ ଖୋଜି ନୂତନ ବାସସ୍ଥାନରେ ରହିପାରିବେ। ଏବଂ ଯଦି ଏ ଅର୍ଡରରେ ବର୍ଷା ସାଟିସ୍ଫାଏ ନ ହୁଅନ୍ତି, ତାହେଲେ ସେ ଉପର ଅପିଲିଂ କୋର୍ଟରେ, ଆମେ କହିପାରିବା ସେସନ୍ସ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇପାରିବେ କିମ୍ବା ସେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଯାଇ ଅପିଲ କରିପାରିବେ।
କୋର୍ଟଙ୍କ ନିର୍ଦ୍ଦେଶ ଆସିବାର ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ବର୍ଷାଙ୍କର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାରରେ ବାରବାଟୀ ଲଢ଼େଇ, ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଟି20 ଟକ୍କର। ଦୀର୍ଘ ଦିନର ବ୍ୟବଧାନରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ ଉତ୍ସାହିତ ଦର୍ଶକ। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ ଅଣ୍ଟା ଭିଡ଼ିଛି ଓସିଏ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଷ୍ଟାଡିୟମ ନବୀକରଣ କାର୍ଯ୍ୟ। ମ୍ୟାଚ୍ରେ ଯେମିତି ବର୍ଷା ବାଧକ ସାଜି ନ ପାରିବ, ସେଥିପାଇଁ ଓସିଏ 50 ଲକ୍ଷ ଟଙ୍କା ବ୍ୟୟରେ ଆଣିଛି ଅଷ୍ଟ୍ରେଲିଆନ ସୁପର ସୋପର, ଯାହା ଅଧଘଣ୍ଟାରେ ପୁରା ପଡ଼ିଆକୁ ଶୁଖାଇଦେବ।
ଜମିବ ବାରବାଟୀ ବ୍ୟାଟେଲ, ଚାଲିବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ହେବ ଚୌକା ଛକାର ବର୍ଷା। ଜୁନ୍ 12 ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଷ୍ଟାଡିୟମର ସମସ୍ତ କାମ ଶେଷ ପର୍ଯ୍ୟାୟରେ। ଏଥର ବର୍ଷାକୁ ବି ନାହିଁ ଡର, କାରଣ ପଡ଼ିଆରୁ ପାଣି ଶୋଷିବାକୁ ଆସିଛି ଅଷ୍ଟ୍ରେଲିଆନ ସୁପର ସୋପର। ଏହି ମେସିନ୍ର ଜଳ ଶୋଷଣ କ୍ଷମତା ରହିଛି 300 ଲିଟରରୁ ଅଧିକ। ଏହା ଅଧିକ କ୍ଷିପ୍ର ଓ ଭରସାଯୋଗ୍ୟ। ଗ୍ରାଉଣ୍ଡରୁ ମାତ୍ର କିଛି ସମୟ ଭିତରେ ବର୍ଷା ଜଳ ଶୋଷି ନେବା ପରେ 28 ମିନିଟ୍ ଭିତରେ ଡ୍ରେନେଜ୍ କରିଦେବ। 50 ଲକ୍ଷ ଟଙ୍କା ବ୍ୟୟରେ ଏହି ସୁପର ସୋପର ମେସିନ୍ ଆଣିଛି ଓସିଏ।
है, ये ऑस्ट्रेलियन सुपर सॉपर है और इसमें खासियत ये है कि ये कुछ मिनटों में ही पूरा पानी सुखा सकता है जो ग्राउंड के अंदर बारिश का आ जाता है। एक्सेस वाटर आने से प्रॉब्लम होता है, लेकिन एक बार बारिश आके रुक जाए उसके बाद में आप पानी को सुखा के बाहर निकाल सकते हैं। और ये स्पेशल मशीन है जो 35 HP के साथ आया है और इसके साथ हाइड्रोलिक लिफ्टिंग सिलेंडर्स हैं जो मशीन को क्विकली मूव करने में आसानी देते हैं।
ଟି20 ମ୍ୟାଚ୍କୁ ଅଳ୍ପ ଦିନ ବାକି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଷ୍ଟାଡିୟମର ନବୀକରଣ କାର୍ଯ୍ୟ। ଏଥିସହ ପିଚ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ପିଚ୍ ନିକଟକୁ ଯିବା ନେଇ ଜାରି କରାଯାଇଛି କଟକଣା। ମୁଖ୍ୟ କ୍ୟୁରେଟର କହିଛନ୍ତି, ପିଚ୍ ପ୍ରସ୍ତୁତ କାର୍ଯ୍ୟ ଶେଷ ହୋଇଛି। ଏବେ କେବଳ ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଆଯାଉଛି।
ପୁରା ପ୍ରସ୍ତୁତି ଏବେ ବାରବାଟୀ ଆମର ଆଉଟଫିଲ୍ଡ ଆଉ ପିଚ୍ ପୁରା ରେଡ଼ି ହେଇଯାଇଛି। ଖାଲି ଆମେ ଫିନିସିଂ ଟଚ୍ ଦେଉଛୁ। ଆଉ ନିଶ୍ଚୟ ଗୋଟେ ଭଲ ମ୍ୟାଚ୍, ଆକର୍ଷଣୀୟ ମ୍ୟାଚ୍ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ଦେଖିବାକୁ ମିଳିବ ବୋଲି ମୁଁ ଭାବୁଛି।
ଆସନ୍ତା 7 ଓ 8 ତାରିଖରେ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଟିକେଟ୍ ବିକ୍ରିର ବ୍ୟବସ୍ଥା କରାଯାଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।